ମାନବିକତା ଦେଖାଇଲେ ମନ୍ତ୍ରୀ ମହୋଦୟ। ଓଡ଼ିଶାର ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଲୋକକୁ ଡାକ୍ତରଖାନା ଆଣି ଚିକିତ୍ସା କରି ମାନବିକତା ଦେଖାଇଛନ୍ତି। ସୂଚନାଯୋଗ୍ୟ, ଡାବୁଗାଁ ବ୍ଲକ ଘୋଡ଼ାଖୁଣ୍ଟା ପଞ୍ଚାୟତ ଅଧୀନ କାହାକାଗୁଡ଼ା ଗ୍ରାମରେ ଦେବସିଂ ଭତ୍ରା କୌଣସି କାରଣରୁ ଡାବୁଗାଁ ଆସି ନିଜ ଗ୍ରାମକୁ ଫେରିବା ସମୟରେ ମଝିଗୁଡ଼ା କ୍ରସର ନିକଟ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ସେ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ମନ୍ତ୍ରୀ ପଦ୍ମିନୀ ଦିଆନ ଠିକ୍ ସେହି ସମୟରେ ନିଜ ଅଞ୍ଚଳର କୋଟପାଡ଼ରୁ ଫେରୁଥିଲେ। ଫେରିବା ବାଟରେ ଆହତ ଦେବସିଂଙ୍କୁ ଦେଖି ସେ ମାନବିକତା ଦେଖାଇଥିଲେ। ଆହତକୁ ଅଗ୍ନିଶମ ଗାଡ଼ି ଦ୍ୱାରା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ଚିକିତ୍ସା ମଧ୍ୟ କରାଇଥିଲେ। ସେଠାରେ ଦେବସିଂଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତରଖାନା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମନ୍ତ୍ରୀଙ୍କର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ଜଣାଇଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।